ଆଉ ଏଇଟା ଥରେ କରିକି ବନ୍ଦ କରିଦେବା କଥା ନୁହେଁ, କାହିଁକି ଆମେ ଜାଣିଛୁ ଏମିତି ବିଶ୍ୱ ତାମିଲ ଯେଉଁ ଇଏ ହୁଏ, ସେଇଟା ପ୍ରାୟ 50 ବର୍ଷ ହେଲା ପ୍ରତିବର୍ଷ କରାହେଇଛି। ଆଉ ଭଲ ହେଇଥାନ୍ତା ଯଦି ଓଡ଼ିଆ ଡାଏସ୍ପୋରାକୁ ଇନଭଲ୍ଭ ହେଇଥାନ୍ତା। ଦେଖନ୍ତୁ, ଆଜି ଡେଟ୍ରେ ଓଡ଼ିଶାମାନେ ଓଡ଼ିଶାରେ ସୀମିତ ନୁହନ୍ତି, ଭାରତର ସବୁ ସହରରେ ଆଉ ବିଶ୍ୱ ସାରା ବି ଅଛନ୍ତି। ଠିକ୍ ଅଛି, ଆମ ଲିଟରେଚର୍ କେମିତି ଇମ୍ପାକ୍ଟ କଲା ଯାଇଛନ୍ତି, ସେଠି ଯେ ନୂଆ ପିଢ଼ି ଅଛନ୍ତି ସେ କେତେ କେତେ ଜଡ଼ିତ ଅଛନ୍ତି ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଶା ଲିଟରେଚର୍ ସାଙ୍ଗରେ, ସେଇଟା ଗୋଟେ ହେଲେ ଆଉ ଭଲ ହେଇଥାନ୍ତା। କିନ୍ତୁ ହଁ, ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଯାହା ବି ହେଇଛି, ଗୋଟେ ଗ୍ରାଣ୍ଡ ଶୋ ହେଇଛି, ଗୋଟେ ବହୁତ ଭଲ ଫାର୍ଷ୍ଟ ଟାଇମ୍ ଯାହା ହେଇଛି। ଆଉ କିଛି ହେଇଛି, କିଛି ରହିବ, କିନ୍ତୁ ହଁ, ମୁଁ ଯାହା ଇଏ ବି ଦେଖିଲି, ତାଙ୍କର ଯେଉଁ ଟାଇମ୍ ଲାଇନ୍, ତାଙ୍କର ଇଭେଣ୍ଟସ୍ ଗୁଡ଼ା ବି ବହୁତ ଭଲ, ପ୍ରାୟ ସବୁ ଏନକମ୍ପାସ୍ କରିଛନ୍ତି, ହିଷ୍ଟ୍ରି, ଆର୍ଟ, କଲଚର୍, ହେରିଟେଜ୍ ସବୁ କିଛି କରିଛନ୍ତି ଆଜ୍ଞା। ଆଉ ଭଲ ଭଲ ଲୋକଙ୍କୁ ବି, ସବୁଠୁ ଭଲ କଥା ହେଲା ଦେବବାବୁଙ୍କୁ ଯେଉଁ ପ୍ରଥମ ଆୱାର୍ଡ଼ ଦେଲେ, ଭଲ। On the overall it's very nice. ଗଭର୍ଣ୍ଣମେଣ୍ଟର ଗୋଟେ ବହୁତ ଭଲ, ଗୋଟେ ୱାର୍ଲଡ଼ କ୍ଲାସ୍ ଯେମିତି କରାଯାଏ ସେମିତି ହେଇଛି।
ଯେଉଁ ଟେମ୍ପୋରାରୀ ମ୍ୟୁଜିୟମ୍ ଅଛି, ତା ଭିତରେ ବୁଲିକି ବି ଦେଖିଛନ୍ତି?
ହଁ, ଟେମ୍ପୋରାରୀ ମ୍ୟୁଜିୟମ୍ ଦେଖିଲି, ବହୁତ ଜିନିଷ ଓରିଜିନାଲ୍ ବି ରିଲୋକେଟ୍ କରିଛନ୍ତି। ବହୁତ ଭଲ ଉଦ୍ୟମ ଏଇଟା। ଆମେ ଜାଣିଲୁ କି ଓଡ଼ିଶା ମ୍ୟୁଜିୟମ୍ କେତେ ରିଚ୍ ଅଛି, ଯଦି ତା'ର ରିପ୍ରେଜେଣ୍ଟେଟିଭ୍ ଆମେ ତିନିଟା ଗ୍ୟାଲେରୀ ବନେଇ ପାରିଲୁ। ମୁଁ ଆଜି ବି କହିବି, ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍ରେ ଆମେ ଯେତିକି ଜିନିଷ ଡିସପ୍ଲେରେ ଦେଖିଛୁ, ପ୍ରାୟ ତାହାର 70% ତଳେ ଲକ୍ ଆଣ୍ଡ କିରେ ଅଛି। ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍ ଗୋଟେ ୟୁନିକ୍ ମ୍ୟୁଜିୟମ୍। 30ରୁ 35 ହଜାର ତାଳପୋଥି ତାଙ୍କର ଯଦି ଖାଲି ମୁଦ୍ରା ଯଦି ଥିବ, ସୁନା ମୁଦ୍ରା ଯେତିକି ଅଛି ବୋଧେ ପୃଥିବୀରେ କେଉଁ ମ୍ୟୁଜିୟମ୍ରେ ନାହିଁ, ଯେଉଁଟା ଆଜି ଯାଏଁ ଦେଖାଇ ପାରିନାହାନ୍ତି। ସେଇଟା ଲକ୍ ଆଣ୍ଡ କିରେ ଅଛି, ସିକ୍ୟୁରିଟି ରିଜନ୍, ତାଙ୍କର ସ୍ପେସ୍ ନାହିଁ। ଓଡ଼ିଶା ମ୍ୟୁଜିୟମ୍କୁ ଗୋଟେ ୱାର୍ଲଡ଼ କ୍ଲାସ୍ ମ୍ୟୁଜିୟମ୍ କରିବା କଥା, ଇଣ୍ଡିଆର ଗୋଟେ ଫରମୋଷ୍ଟ ମ୍ୟୁଜିୟମ୍ କରିବା କଥା। ଆଉ ଗୋଟେ କଥା ବି ମୁଁ କହିବି, ଓଡ଼ିଶାର ଯେଉଁ ସବୁ ଆମର ଆର୍ଟିଫ୍ୟାକ୍ଟ ଗୁଡ଼ା କୋଣାର୍କର, ବାରବାଟୀର, ଆମର ଲଳିତଗିରି, ରତ୍ନଗିରି, ପ୍ରାୟ ଗୋଟେ ଆମେ ପ୍ରପୋଜାଲ୍ ଦେଇଥିଲୁ, ଭାରତର 36ଟା ମ୍ୟୁଜିୟମ୍ରେ ଓଡ଼ିଶାର ସବୁ ଜିନିଷ ଅଲଗା ଜାଗାରେ ସବୁ ରଖାହେଇଛି। କୋଣାର୍କର ଅଂଶ ଗୁଡ଼ା ସବୁ ପ୍ରାୟ ସବୁଟା ସବୁ ASI ମ୍ୟୁଜିୟମ୍ରେ ଅଛି, ତାର କିଛି ମାନେ ନାହିଁ। ଗୋଟେ ଭବ୍ୟ ମ୍ୟୁଜିୟମ୍ କୋଣାର୍କରେ ହେବା କଥା, ଯେଉଁଠି ଏ ସବୁ ଜିନିଷ ଆଣିକି ଯଦି ଗୋଟେ ଲୋକ ଏବେ ଗବେଷଣା କରିବ, ସେ ତ 36 ଜାଗା ବୁଲିବ ନାହିଁ। ଆଉ ଯଦି ଓଡ଼ିଶା ଜିନିଷ, କୋଣାର୍କ ଜିନିଷ କୋଣାର୍କରେ ରହିବା କଥା, ତାକୁ ସେଠି ରେପ୍ଲିକା କରିଦିଅନ୍ତୁ। ଆଜିକାଲି ସବୁ ଆଜ୍ଞା 3D printing ହେଉଛି। ଓଡ଼ିଶାର ଯେତିକି ବହୁତ ଲୁଣ୍ଠନ କରିକି ସେ ବ୍ରିଟିଶ ମ୍ୟୁଜିୟମ୍ର ତହଖାନାରେ କେତେ ଅଛି ଆମେ ଜାଣିନୁ, କିନ୍ତୁ ଯେତିକି ଆମର ଭାରତ ଜାଗା ସ୍ପ୍ରେଡ଼ ଅଛି, ମଥୁରା ମ୍ୟୁଜିୟମ୍ରେ ଅଛି, ତାର କିଛି ମାନେ ନାହିଁ। ଆମେ କାହିଁ ଆମର ଡିଷ୍ଟ୍ରିକ୍ଟ ମ୍ୟୁଜିୟମ୍କୁ ଡେଭଲପ୍ କରିବା କଥା। କେତେ ଆମର ଯାହା ଅଛି ମୂର୍ତ୍ତି ଗୁଡ଼ା ଚୋରି ହେଉଛି, ବୋଧେ ଭାରତରେ କେଉଁ ଏମିତି ରାଜ୍ୟ ନାହିଁ ଯେଉଁଠି ମ୍ୟାକ୍ସିମମ୍ ଯଦି ଆଇଡଲ୍ ଥେଫ୍ଟ ହେଉଛି ସେଇଟା ଓଡ଼ିଶାରେ ହେଉଛି, ଟେମ୍ପଲ୍ ଥେଫ୍ଟ ଓଡ଼ିଶାରେ ହେଉଛି, ରିକଭରି ଜିରୋ। ଆମେ ଚାହିଁବୁ ଯଦି ଏଇ ଉଦ୍ୟମ ସାଙ୍ଗରେ ତାମିଲନାଡ଼ୁ ପୋଲିସ 30 ବର୍ଷ ତଳେ ଗୋଟେ ହେରିଟେଜ୍ ତାଙ୍କର ୱିଙ୍ଗ କରିଥିଲା, ଯେଉଁଠି ଖାଲି ଏଇ କାମ ତାଙ୍କର, ଯଦି ମୂର୍ତ୍ତି ଚୋରି ହେଲା କେମିତି ରିକଭର କରିବେ। ଆମେ ବାର ବାର ଓଡ଼ିଶା ସରକାରକୁ ଲେଖିଛୁ, ଆମର ଯେତିକି ଆଜ୍ଞା କୀର୍ତ୍ତି ଅଛି ବୋଧେ କେଉଁ ରାଜ୍ୟର ନାହିଁ, ଆଉ ଯାହା ଚୋରି ହେଉଛି ଆମେ ଚାହିଁବୁ ଓଡ଼ିଶାରେ ବି ଗୋଟେ ପୋଲିସ ବିଭାଗରେ ଗୋଟେ ହେରିଟେଜ୍ର ଗୋଟେ ଅଲଗା ୱିଙ୍ଗ ହେଉ, ଗୋଟେ ସେଲ୍ ହେଉ, ଯେଉଁଟା ଆମର ଯେତିକି ମନୁମେଣ୍ଟ ଅଛନ୍ତି ତାକୁ ପ୍ରୋଟେକ୍ଟ କରାଯାଉ, ଯାହା ଚୋରି ହେଇଛି ତାକୁ ପ୍ରପର୍ ଇନଭେଷ୍ଟିଗେସନ୍ କରାଯାଉ। ଆମେ ତ ଭାରତ ସାରା, ଓଡ଼ିଶା ସାରା ବୁଲୁ, ଯେତେବେଳେ ଇଣ୍ଟାକ୍ କାମ କରୁ, ସବୁ ଖୋଲାରେ ପଡ଼ିଛି ଆଜ୍ଞା। ଭଲ ଭଲ ଜିନିଷ, ଅଷ୍ଟଧାତୁର ପୁରୁଣା ମୂର୍ତ୍ତି ଆଉ ନାହିଁ, କୋଟି କୋଟି ଟଙ୍କାରେ ବିକ୍ରି ହେଇଯାଇଛି, କିଛି ନାହିଁ, ଆଉ ସେ କଳା ବି ଆଉ ନାହିଁ, ସେଇଟା ତିଆରି ବି କରିପାରିବେନି। ଆଶ୍ଚର୍ଯ୍ୟ ଆପଣଙ୍କୁ ଲାଗିବେ, ଶହେ ଶହେ ପ୍ରାୟ 700 ମୂର୍ତ୍ତି ଯେଉଁଟା ପୋଲିସ ରିକଭର କରିଛି, ସେଇଟା ପଡ଼ିଛି କେଉଁଠି ନା ପୋଲିସ ହାଜତ ମାଲଖାନାରେ, କୋର୍ଟ ମାଲଖାନାରେ, କେଉଁଠି କଲେକ୍ଟରେଟ୍ ଅଫିସରେ, କେଉଁଠି ଆର୍କିଓଲୋଜି ଅଫିସରେ, କେଉଁଠି ଷ୍ଟେଟ୍ ASI ପାଖରେ। ସେ ଜାଣିନାହାନ୍ତି ଏଇଟା କେଉଁଠୁ ଚୋରି ହେଇଥିଲା। ଆମ ପାଖରେ ଡାଟାବେସ୍ ବି ନାହିଁ। ଏତେ ଦୁଃଖର କଥା। ସରକାରକୁ ଗୋଟେ କମ୍ପ୍ରିହେନ୍ସିଭ୍ ଡାଟାବେସ୍, ପ୍ରତି ମୂର୍ତ୍ତି ଯେଉଁ ମନ୍ଦିରରେ ଯେଉଁ ଅଛି ତାକୁ, ବହୁତ ଥର ଏମିତି ହୁଏ ଗାଁ ବାଲା ଯାଆନ୍ତି, ଆମ ମୂର୍ତ୍ତି ଚୋରି ହେଇଗଲା, ତାଙ୍କ ପାଖରେ ଫଟୋ ବି ନଥାଏ। ତାର ଗୋଟେ କମ୍ପ୍ରିହେନ୍ସିଭ୍ ଡାଟାବେସ୍ କରିବା କଥା। ଆମ what we have, ଆମର ପ୍ରୋବ୍ଲେମ୍ ଅଫ୍ ପ୍ଲେଣ୍ଟି ଆମେ ଜାଣିଛୁ, ଏତେ ଅଛି ଆଜ୍ଞା, ସରକାର କେତେ କରିବେ? ମୁଁ ଆପଣଙ୍କୁ ଉଦାହରଣ ଦେବି, ଷ୍ଟେଟ୍ ଆର୍କିଓଲୋଜି ଅଣ୍ଡରରେ ଅଛି 218 ମନ୍ୟୁମେଣ୍ଟ ପ୍ରୋଟେକ୍ଟେଡ଼, ଆର୍କିଓଲୋଜିକାଲ ସର୍ଭେରେ 90ଟା, ଗୋଟେ ହେଲା ୱାର୍ଲଡ଼ ହେରିଟେଜ୍ ସାଇଟ୍ କୋଣାର୍କ। ଯଦି ସବୁ ମିଶାଇ ଦେବେ 300 ହିଁ ଆମର ଏମିତି କୀର୍ତ୍ତି ଅଛି ଯାହାକୁ ସରକାର ନହେଲେ ସେଣ୍ଟର ତାଙ୍କ ସଂଜ୍ଞାନ ନେଇକି ପ୍ରୋଟେକ୍ସନ୍ ଦେଉଛନ୍ତି। ଆମେ ଇଣ୍ଟାକ୍ରେ ଗତ 13 ବର୍ଷରେ 6500 ଏମିତିଆ କୀର୍ତ୍ତି ଅଲରେଡ଼ି ରେକର୍ଡ଼ କରିଛୁ ମାତ୍ର 17ଟା ଜିଲ୍ଲା। ଯଦି ଆଉ 13ଟା ଜିଲ୍ଲା ଆମେ କରିବୁ, ପ୍ରାୟ 12-13 ହଜାର ଆମର ଏମିତିଆ ଥିବ। ମୁଁ ଜାଣିଛି ଏଇଟା ସମ୍ଭବ ନୁହେଁ କି ସରକାର 13,000 ଆମର ପୁରୁଣା କୀର୍ତ୍ତିକୁ କଣ୍ଟ୍ରୋଲ କରିପାରିବ। ସେଇଟା ଲୋକଙ୍କର ବି ଇନଭଲଭମେଣ୍ଟ ଦରକାର, କିନ୍ତୁ ଆଟଲିଷ୍ଟ ଆମ ପାଖରେ ଗୋଟେ ଡାଟାବେସ୍ ହେବା କଥା। ଏବେ ବି ଆପଣ ଦେଖୁଛନ୍ତି, କେଉଁଠି ନଈରୁ ମନ୍ଦିର ବାହାରୁଛି, କେଉଁଠି ଏମିତି ଖୋଳା ହେଲେ ମନ୍ଦିର ବାହାରୁଛି, କେଉଁଠି ବାଲିଘାଟରୁ ଷ୍ଟାଚୁ ବାହାରୁଛି। ଏଗୁଡ଼ା ଗୋଟେ ମାସ୍ ଡିଷ୍ଟ୍ରକ୍ସନ୍, ଏଇଟା ବନ୍ଦ ହେବା କଥା। ଆମର ଯେତେ ଭଲ ଭଲ, ଯେତେ ମାନେ ଇଂରେଜମାନେ ଚୋରି କରିନଥିଲେ, ତାଠୁ ବେଶୀ ଏବେ ଚୋରି ହେଉଛି। ଆପଣ ଯେଉଁଦିନ ଖବରକାଗଜ ଖୋଲିବେ, ଆପଣ ପଢ଼ିବେ କେଉଁ ମନ୍ଦିରରୁ କେଉଁ ମୂର୍ତ୍ତି ଚୋରି ହେଇଗଲା, କେଉଁ କଳା ମୁଗୁଡ଼ି ପଥର ମୂର୍ତ୍ତି ଚୋରି ହେଇଗଲା, ଅଷ୍ଟଧାତୁ ମୂର୍ତ୍ତି ଚୋରି ହେଇଗଲା, ପିତ୍ତଳ ମୂର୍ତ୍ତି ଚୋରି ହେଇଗଲା। This should stop. ହଁ, ଅଛି ଯେଉଁ ଆପଣ ଦେଖିଛନ୍ତି। ୟେସ୍, ଦେଖନ୍ତୁ, ଓଡ଼ିଶା ଯଦି ପ୍ରେସ୍ ଆଉ ପ୍ରିଣ୍ଟିଂ ଟେକ୍ନୋଲୋଜିରେ ଭାରତରେ ଯେତେବେଳେ ପ୍ରିଣ୍ଟିଂ ପ୍ରେସ୍ ଆସିଲା, ଓଡ଼ିଶାରେ ପ୍ରାୟ ପ୍ରଥମ ଆସିଥିଲା। କାହିଁ ଆସିଥିଲା? ସେରାମପୁରରେ ଖ୍ରୀଷ୍ଟିଆନ ମିଶନାରୀ ମାନେ ଆଣିଥିଲେ। ସେମାନେ ଆଣିନଥିଲେ ଏଠି ଏଜୁକେଟ୍ କରିବା ପାଇଁ, ସେମାନେ ଆଣିଥିଲେ ବାଇବଲ ଫାଇବଲ ପ୍ରିଣ୍ଟ କରିକି ଲୋକଙ୍କୁ କନଭର୍ଟ କରିବା ପାଇଁ। ଆମ ରଜାମାନେ ବହୁତ ପ୍ରୋଗ୍ରେସିଭ୍ ଥିଲେ। ସେ ପାରଲା ହୁଅନ୍ତୁ, ଦେବଗଡ଼ ହୁଅନ୍ତୁ, ସବୁ ପ୍ରେସ୍ ଏଷ୍ଟାବ୍ଲିଶ୍ ହେଇଥିଲା। ବହୁତ କମ୍ ଲୋକ ଜାଣିଥିବେ, ଓଡ଼ିଶାର ଗୋଟେ ହିଁ ରାଜ୍ୟ ଥିଲା ବାମରା ପ୍ରାଇଭେଟ୍, ଯେ ଡାକ ଟିକଟ ବି ଇସ୍ୟୁ କରିଥିଲା। ଗୋଟେ ହିଁ ରାଜ୍ୟ ଥିଲା। ପ୍ରିଣ୍ଟିଂ ଟେକ୍ନୋଲୋଜି ଆମର ବୌଦ୍ଧ ଛାପାଖାନା ଥିଲା, ବହୁତ ଜାଗାରେ ପ୍ରିଣ୍ଟିଂ ଟେକ୍ନୋଲୋଜି ଥିଲା, କିନ୍ତୁ ସମୟ କାଳରେ ତାକୁ ଭଲରେ ପ୍ରିଜର୍ଭେସନ୍ ହେଇନି। ସେତେବେଳର କାଗଜ ଯେଉଁଟା ଥିଲା, ସେଇଟା ବି ପ୍ରିଜର୍ଭ ହେଇପାରୁନଥିଲା। ଗୋଟେ ଭଲ ଏବେ ବି ଛୋଟ ଛୋଟ ଲାଇବ୍ରେରୀରେ ଖତ ଖାଉଛି, ଭଲରେ ତା'ର ପ୍ରିଜର୍ଭେସନ୍ ନାହିଁ। ଯେମିତି ତାଳ ସେଇଟା କରିବା କଥା, କାହିଁକି ବହୁତ ରିଚ୍ ଇତିହାସ। ଯଦି ଆପଣ ଦେଖିବେ, ଆମର ପ୍ରିଣ୍ଟିଂର ବହୁତ କିଛି ଯେମିତି ବି ଆସିଲା, ସେ ଛୋଟ ଛୋଟ ବହି ହେଉଥିଲା, ବ୍ରହ୍ମପୁରରେ ହେଉଥିଲା, କଟକରେ ହେଉଥିଲା। ତାକୁ କେମିତି ରିଭାଇଭ୍ କରିକି ଯେତିକି ଆମର ସବୁ ପୁରୁଣା ପୁରୁଣା ବହୁତ ପାଣ୍ଡୁଲିପି ବି ପଡ଼ିଛି, ଏମିତି ସବୁ ତାକୁ ଗୋଟେ, ମୁଁ ଯାହା କହିଲି ଆଜ୍ଞା, ପ୍ରଥମେ ଆମେ ଜାଣିବା କଥା ଆମ ପାଖରେ କ'ଣ ଅଛି। ମୁଁ ଯେମିତି ଆପଣଙ୍କୁ ମୂର୍ତ୍ତି ମନ୍ଦିର କଥା କହିଲି ଆଜ୍ଞା, ଆମେ ତ ଜାଣିଛୁ 300 ଅଛି। ଯେଉଁ ଯାଏଁ ଆମେ ତା'ର ପୁରା ଷ୍ଟକ୍, ଆଉ ମୁଁ ଏଇଟା ବି କହୁଛି, ଏଇଟା ସରକାର କାମ ନୁହେଁ। ଦେଖନ୍ତୁ, ସବୁ କିଛି ସରକାର କରିବ ନାହିଁ। ଆମର ଗୋଟେ ହିଁ ସମ୍ବିଧାନ, ଯେଉଁଠି ଆମର ଫଣ୍ଡାମେଣ୍ଟାଲ ରାଇଟ୍ ସହିତ ଗୋଟେ ଫଣ୍ଡାମେଣ୍ଟାଲ ଡ୍ୟୁଟି ବି ଅଛି, ଆର୍ଟିକଲ 51। ଆଉ ପ୍ରଥମ ଫଣ୍ଡାମେଣ୍ଟାଲ ଡ୍ୟୁଟି ଯେଉଁଟା ସମ୍ବିଧାନରେ ଲେଖା ହେଇଛି, ସେଇଟା ଲେଖା ହେଇଛି କି that every citizen of the country shall protect his heritage. ଆମେ ସମସ୍ତେ ତା ପାଇଁ ଆମେ ବାଧ୍ୟ ଆଜ୍ଞା, ଆମେ bound as per the constitution. ଆମ ସମସ୍ତଙ୍କର କାମ କି ଆମର ଯାହା କୀର୍ତ୍ତି ଅଛି ନଷ୍ଟ ନା ହଉ, ଭ୍ୟାଣ୍ଡାଲାଇଜ୍ ନ ହଉ, ଚୋରି ନ ହଉ, ତାକୁ କେମିତି ଭଲରେ ରଖରଖାଣ କର। ଦେଖନ୍ତୁ, ବହୁତ ମନ୍ଦିର ଆମେ ଦେଖିଛୁ ଗାଁରେ, ସେଠି କିଏ ASI ଆଉ ଆର୍କିଓଲୋଜି ବାଲା ପହଞ୍ଚିନି, ଗାଁ ବାଲା ବହୁତ ଭଲରେ ରଖୁଛନ୍ତି। 600 700 ବର୍ଷ ହେଲା ସେ ମନ୍ଦିର ଛିଡ଼ା ହେଇକି ଭଲରେ ଅଛି ଆଜ୍ଞା। ଲୋକଙ୍କୁ ଯଦି ଇନଭଲଭମେଣ୍ଟ ହେବ, ସବୁ କିଛି ଗଭର୍ଣ୍ଣମେଣ୍ଟ କରିପାରିବନି। ଯେମିତି ମୁଁ କହିଲି, ଆମ ଲିଷ୍ଟିଂରେ 15-17 ହଜାର ମନ୍ଦିର ବାହାରିବ।
ଓଡ଼ିଶା ସଂସଦୀୟ
ସରକାର କ'ଣ ଆଉ କିଛି କାମ ନାହିଁ? ସେ କ'ଣ ଖାଲି ଏହା କରିଥିବେ?
ଓପନ୍ କୁଇଜ୍ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେଉଛି।
ଏଥିରେ ଲୋକଙ୍କ ଇନଭଲଭମେଣ୍ଟ, ଛୁଆଙ୍କର ଇନଭଲଭମେଣ୍ଟ, ହେରିଟେଜ୍ ଆୱାରନେସ୍, ଏଗୁଡ଼ା ସବୁ ହେଲେ ଆଉ ଏଇଟା ବି ଗୋଟେ ଭଲ ଉଦ୍ୟମ, ଏ ଦ୍ୱାରା ବି ହେଇପାରିବ।
ଖୋଲା ପ୍ରଶ୍ନ ମଞ୍ଚ। ଗୋଟିଏ ପ୍ରଶ୍ନ ପଚରାଯିବ, ଗୋଟିଏ ଉତ୍ତର ଏବଂ ଗୋଟିଏ।